ଗୋଟିଏ ମ୍ୟୁଜିୟମର ଗୋଟିଏ ସ୍ୱତନ୍ତ୍ର କକ୍ଷ ରହିଥିଲା। ତାହାର ଚାରିପଟୁ ସମ୍ପୂର୍ଣ୍ଣ ରୂପେ ଦର୍ପଣରେ ନିର୍ମିତ ହୋଇଥିଲା। ତେବେ ତାହାର ଗୋଟିଏ ପଟ କବାଟ ମ୍ୟୁଜିୟମ ପଟକୁ ଖୋଲା ଥିବା ବେଳେ ଆରପଟ ବାହାରକୁ ଖୋଲା ଥିଲା। ଏକଦା ରାତିରେ ଉକ୍ତ କକ୍ଷର ବାହାର ପଟ କବାଟ ବନ୍ଦ କରିବାକୁ ଭୁଲି ଯାଇଥିଲା ମ୍ୟୁଜିୟମର ଜଗୁଆଳି। ଗୋଟିଏ ବୁଲା କୁକୁର କୌଣସି ମତେ ବାହାରୁ ଆସି ଉକ୍ତ କକ୍ଷ ଭିତରକୁ ପଶିଗଲା। ସେ ପଶୁ ପଶୁ ଦେଖିଲା ଯେ ତା ଚାରିପଟେ ତା ଭଳି ଅନେକ କୁକୁର ଠିଆ ହୋଇଛନ୍ତି। ସମସ୍ତେ ତାକୁ ଗୋଟିଏ ଲକ୍ଷ୍ୟରେ ଚାହିଁଛନ୍ତି। ଏହା ଦେଖି କୁକୁରଟି ଭୟଭୀତ ହୋଇଗଲା। ତଥାପି ସାହସ କରି ସେ ଅନ୍ୟ କୁକୁରମାନଙ୍କୁ ଡରାଇବାକୁ ଭୋ ଭୋ ଚିତ୍କାର କଲା। କିନ୍ତୁ ଦେଖିଲା ଅନ୍ୟ ସମସ୍ତ କୁକୁର ମିଶି ତା ଉପରକୁ ଭୁକୁଛନ୍ତି। ବାସ୍ତବରେ ଚାରିପଟେ ଦର୍ପଣରେ ଥିବାରୁ ସବୁ ନିଜ ପ୍ରତିଛବିକୁ ହିଁ ସେ ଦେଖୁଥିଲା କୁକୁରଟି। କିନ୍ତୁ ସେ ଏତେ ଭ୍ରମିତ ହୋଇଯାଇଥିଲା ଯେ ଆଉ କିଛି ବୁଝିପାରୁନଥିଲା। ତାହାର ଚିତ୍କାର ହିଁ ଦର୍ପଣର କାନ୍ଥ, ଚଟାଣ କାନ୍ଥର ପ୍ରତିଧ୍ୱନିତ ହୋଇ ତାକୁ ଅଧିକ ଜୋରରେ ଶୁଭୁଥିଲା। ସେ ପୁଣି ଉଚ୍ଚସ୍ୱରରେ ଭୁକିଲା, କିନ୍ତୁ ଫଳ ସେ ଏକା। ପରଦିନ ସକାଳେ ଯେତେବେଳେ ମ୍ୟୁଜିୟମ୍ ଖୋଲାଗଲା, ଦେଖାଗଲା ଯେ କୁକୁରଟି ନିର୍ଜୀବ ଶରୀରରେ ପଡ଼ି ରହିଛି। ତାକୁ କ୍ଷତି ପହଞ୍ଚାଇବାକୁ କେହି ନଥିଲେ, କିନ୍ତୁ ନିଜର ପ୍ରତିଛବି ସହ ଲଢ଼ି ସେ ଜୀବନ ହାରିସାରିଛି। ଦର୍ଶକ ବନ୍ଧୁ, ଆମେ ଏହି କାହାଣୀରୁ ଏତିକି ଶିକ୍ଷା ପାଉଛୁ ଯେ ଆମ ଚତୁଃପାର୍ଶ୍ୱରେ ଯାହା ଆମେ ଦେଖୁଛେ ତାହା ଆମ ଚିନ୍ତା, ଭାବନା, କାର୍ଯ୍ୟର ପ୍ରତିଛବି। ପୃଥିବୀ ଏକ ବିଶାଳକାୟ ଦର୍ପଣ ଭଳି କାମ କରେ। ତେଣୁ ସର୍ବଦା ସକାରାତ୍ମକ ଓ ଅନ୍ୟ ପ୍ରତି ଭଲ ରହିବାକୁ ପ୍ରୟାସ କର। ରହୁଛି, ବନ୍ଦେ ଉତ୍କଳ ଜନନୀ।